ଓଡ଼ିଶାରେ ଆଶଙ୍କା ମଧ୍ୟକୁ ଠେଲି ହୋଇଯାଇଛି ଇଞ୍ଜିନିୟରିଂ ପାଠ। ରାଜ୍ୟରେ ପ୍ରାୟ 35,000 ଇଞ୍ଜିନିୟରିଂ ସିଟ୍ ଖାଲି ଥିବାବେଳେ ଏବେ ପୁଣି ଥରେ ଜେଇ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କିଛିଦିନ ତଳେ ସିଟ୍ ପୂରଣ ନ ହେବାରୁ କଲେଜମାନଙ୍କୁ ନିଜ ସ୍ତରରେ ଆଡମିସନ କରିବା ପାଇଁ ଅନୁମତି ଦେଇଥିଲେ ସରକାର। ଏବେ କିନ୍ତୁ ସିଟ୍ ପୂରଣ ପାଇଁ ଅଗଷ୍ଟ 10 ତାରିଖରେ ପୁଣି ଥରେ ପ୍ରବେଶିକା ପରୀକ୍ଷା କରିବା ପାଇଁ ଓଜେଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ପଡ଼ିଛି ଇଞ୍ଜିନିୟରିଂ କଲେଜ, ଚିନ୍ତାରେ କଲେଜ ମାଲିକ। ଓଡ଼ିଶାରେ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ମୋଟ ସିଟ୍ ସଂଖ୍ୟା ହେଉଛି ପ୍ରାୟ 43,000। କିନ୍ତୁ ଚଳିତ ବର୍ଷ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ହୋଇଥିବା ଓଜେଇ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମାତ୍ର 8,152 ଜଣ ଛାତ୍ରଛାତ୍ରୀ ବିଭିନ୍ନ କଲେଜରେ ଆଡମିସନ ନେଇଛନ୍ତି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଘରୋଇ ଇଞ୍ଜିନିୟରିଂ କଲେଜ। ଖାଲି ପଡ଼ିଛି ପ୍ରାୟ 90%ରୁ ଅଧିକ ସିଟ୍। ସ୍ଥିତି ଏମିତି ହୋଇଛି ଯେ କିଛି କଲେଜ ମାଲିକ ଶିକ୍ଷାନୁଷ୍ଠାନରେ ତାଲା ଝୁଲାଇବା ପାଇଁ ଚିନ୍ତା କଲେଣି। ଏମିତି ସ୍ଥିତିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ମାଲିକ ସଂଘ। ଆଉ ଏବେ ପୁଣି ଥରେ ପ୍ରବେଶିକା ପରୀକ୍ଷା କରି ନୂଆ ଛାତ୍ରଛାତ୍ରୀଙ୍କୁ ଆଡମିସନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଅନରେବଲ ହାଇକୋର୍ଟର ଯାହା ଅର୍ଡର ଅଛି ସେଟା ଡିଟେଲ ଆମେ ତର୍ଜମା କରିକି ଅନରେବଲ ହାଇକୋର୍ଟଙ୍କ ଅର୍ଡର ଯାହା ବି ରହିଛି ସେଟାକୁ ଆମେ ପାଳନ କରିବୁ।
କେବେ ସୁଦ୍ଧା ସାର୍ ଇମ୍ପ୍ଲିମେଣ୍ଟ ହବ ଲାଗୁଛି ଆପଣଙ୍କୁ?
ଅନରେବଲ ହାଇକୋର୍ଟ ତ ଅଲରେଡ଼ି ଡେଟ୍ ଫିକ୍ସ କରିଦେଇଛନ୍ତି କେତେ ତାରିଖରେ ସେକେଣ୍ଡ ଓଜେଇ ହେବ। ସେଇ ହିସାବରେ ଆପଣ ଆଜି ଦେଖିଥିବେ ଓଜେଇର ଖବରକାଗଜରେ ସେ ଇଣ୍ଟିମେସନ୍ ମଧ୍ୟ ଦେଇଦେଇଛନ୍ତି।
ଆଜ୍ଞା, ଯେତେବେଳେ ଏଟା ଗୋଟେ ଅର୍ଗାନାଇଜେସନ, ଏଟା ଗୋଟେ ଟ୍ରଷ୍ଟ ନା ସୋସାଇଟି ଦେଇ କରିଥାନ୍ତି, ଏତେ ତ ପ୍ରଫିଟ କଥା ଗୋଟେ ଇଏ ନୁହଁ। ତେଣୁ ଯଦି ଯେତେବେଳେ ଭାଇବୁଲ ହବନି, ପିଲା ହେବେନି, ମାନେ ତାର ଇନକମ ବନ୍ଦ ହେଇଯିବ। ଇନକମ ବନ୍ଦ ହେଲେ ସେ ଲୋକଙ୍କୁ ରଖିବ କେମିତି? ଆଜ୍ଞା, ଏ ସେକ୍ଟରରେ ପାଖାପାଖି 5,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି। ଏ ସେକ୍ଟରରେ 50,000 ଲୋକ ଡାଇରେକ୍ଟଲି କାମ କରୁଛନ୍ତି, 2 ଲକ୍ଷ ଲୋକ ଇନଡାଇରେକ୍ଟଲି କାମ କରୁଛନ୍ତି। କିନ୍ତୁ ଯେତେବେଳେ ପିଲା ନହେବେ, ତେଣୁ ସବୁରା ଏମ୍ପ୍ଲୟମେଣ୍ଟ ଆଗେ ଲୋକଙ୍କୁ ବସିକି ତ ଦରମା ଜଣେ ଦବନି ଗୋଟେ ଅର୍ଗାନାଇଜେସନ। ତେଣୁ ସେ ଆଗେ ଲୋକଙ୍କୁ ଛଟେଇ କରିବ। ଲୋକ ଛଟେଇଲା ପରେ ପିଲା ନାହାନ୍ତି ମାନେ ସେ ନିଶ୍ଚୟ ବିକେଇକି ଅନ୍ୟ କଣ କିଛି କଲେଜ ବି ଅଲରେଡି ବିକ୍ରି ସରିଲାଣି ଏବଂ ଆଉ କିଛି ବିକ୍ରି ହେବାର ବି ଅଛି। ତେଣୁ ଆପଣଙ୍କର ସିଚୁଏସନ ଯଦି ନ ବଦଳେ ତାହେଲେ ଡେଫିନେଟଲି ଏସବୁ ଇଏ ହବ। ବଟ୍ ଯୋଉ ପ୍ରକାର ଯଦି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯଦି ଟିକେ ଟ୍ରାନ୍ସପାରେଣ୍ଟ ୱେରେ ପ୍ରପରଲି ଟିକେ ଆରମ୍ଭରୁ ଚିନ୍ତା କରିକି ଏସବୁ କରନ୍ତେ ଯେ ଯଦି ସିଟ୍ ଖାଲି ନହେଲା କଣ କରାଯାଇ ପାରିବ।
ଏବେ ନଜର ପକାନ୍ତୁ ଦ୍ୱିତୀୟ ଓଜେଇର କାର୍ଯ୍ୟସୂଚୀ ଉପରେ। ଆସନ୍ତା ଅଗଷ୍ଟ 10 ତାରିଖରେ ହେବ ଦ୍ୱିତୀୟ ଓଜେଇ ପରୀକ୍ଷା। 11 ତାରିଖ ଦିନ ପ୍ରକାଶ ପାଇବ ଫଳାଫଳ ଏବଂ 14 ତାରିଖ ସୁଦ୍ଧା ଆରମ୍ଭ ହୋଇଯିବ ଆଡମିସନ ପ୍ରକ୍ରିୟା। କିନ୍ତୁ ସିଟ୍ ପୂରଣ ନେଇ ଏବେ ବି ଆଶଙ୍କାରେ ଘରୋଇ engineering college.
No, we have more than 35,000 seats available in the state. So there is no issue of the seat. So whatever seat is vacant, we will allot according to the court order and we will oblige the matter. And admission ପ୍ରଥମେ ଏଇ ଫେଜ୍ଟା ସରୁ, then we will see what is the vacancy and at different level ଆମେ ଯେଉଁ ଆକ୍ଟିଭିଟି କରୁଛୁ ସେଥିରେ କ'ଣ ରେଜଲ୍ଟ ଆସୁଛି ତାର ରିଭ୍ୟୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରପୋଜାଲ ସହିତ ଦେବୁ ଏବଂ will try to convince government for different processes which can help the state for admission in the state.
ଏଠାରେ ପ୍ରଶ୍ନ ଉଠୁଛି, ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ରାଜ୍ୟରେ ବଢୁଥିବା ବିତୃଷ୍ଣା ଭାବ ପାଇଁ ଦାୟୀ କିଏ? ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।